ଆର୍ କୁମ୍ଭକୁ ଦିଅ ବାହୁଡ଼ାଇ ବୋଇଲେ।
ହଁ ହଁ।
ମାମୁଁ ଗୋ, ମନ୍ଦୋଦରୀ ରାବଣ ଦିନେ କହିଥିଲେ ଯେ ତମର ହଉଛେ ପ୍ରଭୁ ତୁଲା ରାଶି, ସେଇ ରାମଚନ୍ଦ୍ରଙ୍କର ହଉଛେ ତୁଲା ରାଶି।
ଓ। ହଁ। ତୁଳା ରାଶି।
ଦୁହିଙ୍କର ଗୁଟେ ଅକ୍ଷରେ ନାଁ ଅଛେ ରାମ ଏବଂ ରାବଣ।
ହଁ। ହଁ ହଁ।
ତୁଳକୁ ତୁଳ ସମତୁଲ ସିଂହ ଅଟଇ ମହାକାଳ।
ଆଚ୍ଛା ଆଚ୍ଛା।
ସେନ ସିଂହ ବୋଲବା ଲୋକ ହନୁମାନ ଅଛେ ଯେ ଖଡ଼ଗରେ ଛିଡ଼ିବୁ ନାହିଁ, ଅଗ୍ନିରେ ବୁଡ଼ିବୁ ନାହିଁ, ଜଳରେ ବୁଡ଼ିବୁ ନାହିଁ।
ହଁ ହଁ। ହଁ। କି ପାନି ବୁଡ଼ବୁ ନାହିଁ। ହୁଁ ହୁଁ।
ସେଇ ହଉଛେ ତ୍ରିପୁର ବିଜୟୀ।
ହଁ ହଁ।
ସେ ତାଙ୍କର ସାଙ୍ଗେ ଅଛେ ପ୍ରଭୁ।
ହଁ ହଁ।
ତୁଳକୁ ତୁଳ ସିଂହ ସମତୁଲ ସିଂହ ଅଟଇ ମୁନା ମହାକାଳ।
ହଁ।
ମୀନାର ବଳକର ସାଙ୍ଗେ କୁମ୍ଭକୁ ଦିଅ ବାହୁଡ଼ାଇ। ସୀତାଙ୍କର ହଉଛେ କୁମ୍ଭ ରାଶି ମାମୁଁ।
ହଁ ହଁ।
ଯେ ମୋର କଥା କି ତମେ ମାନ ପ୍ରଭୁ, ଆର୍ ସୀତାକେ ଫିରେଇ ଦିଅ ବୋଲିଥିଲେ ରାବଣକେ।
ହଁ। ହଁ, ମନ୍ଦୋଦରୀ କହିଥିଲେ।
ହେଲେ ରାବଣ ନି ମାନି ମାମୁଁ। ହଁ ହଁ, ଯେ ରାବଣ ନି ମାନି, ଯେତେବେଳେ ନି ମାନି ସେଥିଲାଗି ତାଙ୍କର ଲଙ୍କା ଧ୍ୱଂସ ହେଇଯାଇଥିଲା।
ହଁ ହଁ। ହଁ ହଁ।
ଆଗ କା ଅକ୍ଷରେ କର୍ମ ଯୋଗେ ନାଶ ଗଲା ଲଙ୍କା।
ରତର ଯେତେବେଲେ ରାବଣ ସୀତାକେ ଚୁରେଇ ଥିଲା ନେଇଥିଲା, ଯେ କାଁ କରବାର ଲାଗି ନେଇଥିଲା ଗୋ?
ହଇ ହଇ, ମା କାଁ କରବା ଲାଗି ନେଇଥିଲା?
ତାର ରାନୀ ବନାବାର ଲାଗି ନେଇଥିଲା କି ଅନ୍ୟ କାଁ କରବାର ଲାଗି ନେଇଥିଲା?
ନାଇଁ ମାମୁଁ, ରାବଣ ନୀତିଜନ ସେ ତାଙ୍କର ଘରେ କାଁଥିରେ ଲାଗି ରଖି।
ହଁ। ହଁ। କାଁ ଲାଗି ରଖି?
ସୀତା ହଉଛନ୍ ମହାସତୀ।
ସତୀ।
ଯେ ସୀତା ହଉଛନ୍ ହେନ୍ତା ଯେନ୍ତି ଠାନେ ରଖବା ଲୋକ ନାଇଁ। ସେ ଯେନ ଅସନ୍ତୋଷ ଥିବା, ରାବଣଙ୍କର ଘରେ ଥିଲା ସବୁବେଳେ ଅଶାନ୍ତି, ସବୁବେଳେ ମାର ଧର ଗାଲି ଝଗର ଏନ୍ତା ଥିଲା ମାମୁଁ, ସବୁବେଳେ କଳହ ସୃଷ୍ଟି ଥିଲା।
ହଁ ହଁ। ହଁ। ହଁ ହଁ। ହଁ। ହଁ।
ସେଥିଲାଗି ସୀତା ସତୀକେ ସେନ୍ତା ଜାଗାରେ ନେଇକିନି ରଖି ପୁରା ନିଗମ ବନରେ, ତାମାନେ ଅଶୋକ କାନରେ ଯେନ ଶୋକ ପ୍ରକାଶ ନି ହୁଏ, ସେ ଜାଗା କୁହାଯାଏସି ଅଶୋକ ନିଶ୍ଚଲ ଜାଗାରେ ନେଇକିରି ସୀତା ସତୀକେ ରଖିଥିଲେ।
ହଁ। ହଁ ହଁ। ହଁ। ଯେନ ଶୋକ ପ୍ରକାଶ।
ଆରୁ ଡେଲି ଯାଇକିରି ସୀତାକେ ପୂଜା କରନ୍, ହେ ପ୍ରଭୁ ସୀତା ଠାକୁରାଣୀ, ତୋର ପତିକେ ମତେ କହ ଯେ ପ୍ରଭୁ ମତେ ବଧ କରିବା, ତମକୁ ଜଲ୍ଦି ଉଦ୍ଧାର କରିକି ନେବେ, ମୁଇଁ ଅସୁର ଜୀବନରୁ ମୁକ୍ତି ଲାଭ କରିବି ପ୍ରଭୁ ବୋଲିକିରି ଡେଲି ପୂଜା କରନ୍।
ହଁ। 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 ତେନେ ଯେ ମୁକ୍ତି ପାଇମି ବୋଲୁଛନ୍। ଯେ
ହଁ, ଜୟଦେବା ଦେବୁରି ଦେଖିଛେ କେନ୍ତା
କାଁ ବୋଲିକି ଦେଖିଛ?
ହଁ ହଁ ହଁ।
ବରପୀର ଶହୀଦ ବାବୁ ଦେଖି ଯାଇଥିଲି।
ଇହାନି ଚଲୁଛେ, ରାମଲୀଳା ଚଲୁଛେ।
ହଁ, ମୁଁ ଦେଖି ଯାଇଥିଲି
ହଁ ହଁ।
କେନ୍ତା ଦେଖିଛ ତମେ?
ଯେ କହେ ତୋତେ ବିହାମି, ତୋତେ ବିହାମି ବୋଲେ ରାବଣ।
କିଏ? ରାବଣ ପାପି ଯେ ହେନ୍ତା ବୋଲେ।
ନାଇଁ ଗୋ, ନାଇଁ ଗୋ, ହେଟା ଲୋକ ଦେଖଣୀୟ ହିସାବରେ ସିନା ମୁଇଁ ତମକୁ ବିହା ହେମି ବୋଲୁଛନ୍।
ହଁ, ରାବଣ କହେ। ହେଁ, ଆଉ ଗୋଡ଼ ଦେଲା ବସେ ଦେଖୁଥିନୁ ବୁଆ।
ନାଇଁ, ତାଙ୍କର ଆନ୍ତରିକରେ ହେନ୍ତା ନି ଥେଇ। ଆଗ କା ଅକ୍ଷରେ କର୍ମ ଯୋଗେ ନାଶ ଗଲା ଲଙ୍କା ମା, ନାଶ ଗଲା ଲଙ୍କା। କପଟିଆ ରାବଣ ମାଇଳ ଗିରି ଟେକାରେ ସେ ଲଙ୍କାକୁ ଗୋ ମାମୁଁ, ସେ ଲଙ୍କାକୁ ନକ୍ଷତ୍ର କଲେ ସେ ଲଙ୍କାକୁ ଯେ, ନକ୍ଷତ୍ର କଲେ ସେ ଲଙ୍କାକୁ ଯେ, ସେ ଲଙ୍କାକୁ ରେ ପିଲା, ସେ ଲଙ୍କାକୁ। ଏ ବୁହେ ବୋଲେ ଯିମା ନ କେ ବୋଲছি କେଠି?
ଓ। ଯିବାଟା ଯିବ ଯେ ନା କହିଲ, ଗାଁ କହିଲ ଯେ ଜନ୍ମ କେ ମାମୁଁ ଆର ମୁଇଁ କହେମୁ।
ହଁ ହଇ,
ହେଁ।
ମୋର ଜନ୍ମ କଥା ନି କହିଲେ ଯେ କି ଦେଖୁଛ ଗୋ ମାମୁଁ,
ହଏ।
ହଁ।
ମୋର ଗୁଟେ ବୋଲି